ସାରା କାଲି କମେଣ୍ଟ କରିଥିଲେ କି ଆମେ ମିଛ କଥା କହିଛୁ, ମାନେ ଆଷ୍ଟ୍ରୋଟଲ୍କୁ ପ୍ରମୋସନ୍ କରିବା ପାଇଁ, ଇଏ କରିବା ପାଇଁ, ସେ କରିବା ପାଇଁ। ହଁ, ସତ କଥା ଆମେ ମାନୁଛୁ, ସତ କଥା, ମିଛ କଥା କହିଛୁ।
ସତ କଥା।
ନା, ମିଛ କଥା କହିଛୁ, କିନ୍ତୁ ସେଇଟାର ବି ସତ ଅଛି, କିନ୍ତୁ ନାରାୟଣ ବଦଳରେ ସେଇଟା ଖାଲି ନିହାର ନାଁଟା ପସିଥାନ୍ତା।
ନାଇଁ, ଆକ୍ଚୁଆଲି ମୁଁ ମୁଁ ଆପଣଙ୍କୁ କହିଦେଉଛି କି ଆଷ୍ଟ୍ରୋ ଟଲ୍କକୁ ଏଇଥିପାଇଁ ପ୍ରମୋସନ୍ କରାଗଲା କି ଆଷ୍ଟ୍ରୋଲୋଜିରେ ଆମେ ବିଶ୍ୱାସ ରଖୁ ବୋଲି ଆଷ୍ଟ୍ରୋଟଲ୍କୁ ପ୍ରମୋସନ୍ କଲୁ। ଆଉ ତା ଦେହରେ ଏମିତି ଗୋଟେ ଜିନିଷ ଅଛି କି ଆପଣ ପ୍ରଥମେ ଫ୍ରିରେ କଥା ହେଇପାରିବେ। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିଲା, ଦେନ୍ ଆପଣ ପେଡ଼୍କୁ ଯାଇପାରିବେ କି ନହେଲେ ପଇସା ଦେଇପାରିବେ। ତ କୌଣସି ଜିନିଷ ବାଧ୍ୟବାଧକତା ନାହିଁ ସେମିତି। ତା ସହିତ ଆମେ ଆଷ୍ଟ୍ରୋଲୋଜି କି ଭାଉଜ ଅଲରେଡ଼ି, ମାନେ ଭାଇ ଭାଉଜ, କେଉଁ ଗ୍ରହ ଖରାପ କ'ଣ ହେବ, ଏସବୁ ଜିନିଷ ଆମେ କରୁ ରେଗୁଲାରଲି। ବାକି ତାପରେ ହେଲା ଆଷ୍ଟ୍ରୋଟଲ୍ କଥା, ପ୍ରମୋସନ୍ ପାଇଁ ସିଏ ଆକ୍ଚୁଆଲି କ'ଣ ନା କିଛିଟା ଜିନିଷକୁ ଏମିତି କହିବାକୁ ସେ କନସେପ୍ଟ ଦେଇଥିଲେ, ତ ଏମାନେ ସେଇ ହିସାବରେ କହିଦେଇଛନ୍ତି।
କହିଲେ।
ହଁ, ସେଇଟା କିଛି ଭୁଲ ହେଇଛି, ଏଇ ଗୋଟେ ଜିନିଷ ପ୍ଲିଜ୍ କ୍ଷମା କରିଦିଅନ୍ତୁ, ସରି।
ମାନେ ଏତେ ଭଲ ପାଇ ଯେହେତୁ ଦଉଛନ୍ତି, ମିଛ
ମାନେ ସେ ଭିଡିଓରେ ବିଟ୍ ବାଇ ବିଟ୍ ଆମେ କଣ କହିଥିଲୁ, ସେମିତିରେ ବି କମେଣ୍ଟ ଅଛି। ସେ ବିଟ୍ ବାଇ ବିଟ୍ କଥା ଗୁଡାକ ବି ଆମେ ମାନେ ଆମର ମନେ ନାହିଁ, କିନ୍ତୁ ଯାହା ଆପଣ ଏତେ ଭଲ ପାଇ ଦଉଛନ୍ତି, ଆପଣ ସେ କଥାକୁ ସବୁ ମନେ ରଖିଛନ୍ତି।
ଚାଲନ୍ତୁ, ପ୍ଲିଜ୍ ଏଇଥର ଗୋଟେ ମାନେ ଆକ୍ଚୁଆଲି ପ୍ରମୋସନ୍ ଆମେ ଆପଣ ଦେଖିଥିବେ, ଆମେ ବହୁତ ଚୁଜ୍ କରି ପ୍ରମୋସନ୍ କରୁ। ଏତେ ମାନେ ଇଆଡ଼ୁ ସିଆଡ଼ୁ କୌଣସି ଜିନିଷ ପ୍ରମୋସନ୍ ତ କରା ହୁଏନି।
ଯେହେତୁ ଆମକୁ ଏ ଆପ୍ ଟା ଭଲ ଲାଗିଲା, ସେଥିପାଇଁ ଆମେ କଲୁ। ଆଉ
ଏଇଟା କିନ୍ତୁ ସତ କଥା, ମୁଁ ନେହା ବେଳକୁ ଏମିତି ହେଇଛି, ବହୁତ ହଇରାଣ ହେଇଛି।
ମାନେ ବହୁତ ହସ୍ପିଟାଲରେ ଦେଖେଇଛନ୍ତି, ବହୁତ ଜ୍ୟୋତିଷଙ୍କୁ ପଚାରିଛନ୍ତି, ଏମିତି ବହୁତ ସାରା ହେଇଥିଲା।
ସେଇଟା ଭୁଲ।
ତ ଏତେ ସାରା ଯାହା ହଉ, କିନ୍ତୁ କମେଣ୍ଟ ଭିତରେ ବି ବହୁତ ରେସପେକ୍ଟ ଆଉ ବହୁତ ଭଲ ପାଇବା ଆପଣମାନଙ୍କର ଝଲକୁ ମାନେ ଥିଲା, ତ ସେଇଟା ବହୁତ ଖୁସି ଲାଗିଲା। କାହିଁକିନା ଆମେ ଦେଖିଛୁ ଲୋକମାନେ କମେଣ୍ଟ କରନ୍ତି, ବହୁତ ଶୋଧନ୍ତି, ବହୁତ ଗାଳି କରନ୍ତି, ବଟ୍ ଆପଣମାନେ ଏତେ ସାରା ମାନେ ରେସପେକ୍ଟ କରିକି ଆଉ ଏତେ ଭଲ ପାଇକି କମେଣ୍ଟ କରୁଛନ୍ତି, ତେଣୁକରି ବହୁତ ଖୁସି ଲାଗିଲା। ତ ଠିକ୍ ଅଛି, କ'ଣ ଗୋଟେ ଭୁଲ ହେଇଯାଇଛି ଯଦି ତାକୁ ଠିକ୍ କରିନେବା। ତେଣୁକରି ଆଉ କିଛି ଆପଣ ୱରିଡ୍ ହୁଅନ୍ତୁନି। ଆଉ କିଛି ବି ଆପଣଙ୍କୁ ଆମେ ମିଛ କଥା କେବେ ବି କହିନୁ କି କହିବୁନି ଆପଣଙ୍କୁ।
ଆଜି ଫାର୍ଷ୍ଟ ଟାଇମ୍ ଏତେ 2-3 ବର୍ଷ ବ୍ଲଗ ଭିତରେ।
ସେ
ବାହାଘର ବର୍ଷେ ପୂର୍ବରୁ ହେଇଥିଲା, ମୋର ପରେ ହେଇଥିଲା, ଗୁନୁ ଆଗ ଜନ୍ମ ହେଲା। ମାନେ କଣ ତାଙ୍କର କିଛି ଗୋଟେ ପ୍ରୋବ୍ଲେମ ଥିଲା, ଏଇଟା ତ ମାନୁଥିବେ, କାରଣ ଆମେ ଆଗରୁ ବି ଏ ଭିଡିଓରେ କହିଛୁ କି ଏମିତି ତାଙ୍କର ପ୍ରୋବ୍ଲେମ।
ମାନେ
ଏବେ କ୍ଷମା କରିଦିଅନ୍ତୁ, ତାପରେ ଆମେ ଆଗକୁ ବଢ଼ିବା।
ଆଗକୁ ବଢିବା।
ପୁରା ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଲାଗିବ।
ଏଠି ଆମ ଡାଲମା ପାଇଁ ସବୁ କଟା ହେଇଯାଇଛି, ଆଉ ଖଟା ପାଇଁ କଟା ହେଇଛି, ଭାତ ବସିଛି।
ମୁଁ ପିନ୍ଧେଇଦେବି?
ନା, ପୂଜା ଖାଇକୁ ମୁଁ ନେବି।
ଧା ପିନ୍ଧେଇବନି, ତା ମୁଡ୍ ଯେତେବେଳେ ତାର ଇଚ୍ଛା ହବ, ଯୋଉଥିରେ ଯିଏ ତାକୁ ଦେଖ, ସୁନା ପିଲା ଭଳିଆ କ'ଣ ସେ ପିନ୍ଧି ସାରିଲେଣି। ଚୁନୁଟା ଆମର ପୁରା ସୁନାଟା।
ବାବା।
ସୁନା ପିଲାଟା ପୁରା।
ତମେ ଟିକେ ଧନୁଆକୁ ଆକୁ ରଖିଥିବ, ଆମେ ଯାଇକି ଆସିବେ ସନ୍ଧ୍ୟାବେଳକୁ।
ସବୁ 2022ର ଏ 23ର, 23ର ସବୁ। ମିଛ।
ରାଣ।
ଆଠୁ ଅଧିକ ଲୋକ ଅଛି ନା।
22 ନୁହଁ, କେବଳ ଏଇ ବର୍ଷର।
ହଁ।
ଏଇ ବର୍ଷର ମାନେ ଆହୁରି 15-20 ଟଙ୍କା ହବ ନା।
ମାନେ ମୁଁ ସବୁ ଭଲ ଭଲ ଶାଢ଼ୀ ଆଣିଛି, ଯୋଉଟା ମାନେ 1000 ଟଙ୍କିଆ ତଳକୁ, ସେଗୁଡ଼ା କିଛି ଆଣିନି।
ଆହୁରି ଅଛି 1000 ଟଙ୍କା ତଳକୁ?
ହଁ।
1000 ଟଙ୍କା ତଳୁ ତଥାପି କେତେଟା ହବ?
15ଟା ଖଣ୍ଡେ ହବ।
15ଟା ହବ।
ଆଉ ଆଣିବି ନା କଣ?
ସେଇଟା।
ନାରାୟଣ କଣ ନା।
ପୁଅ।
ସାଙ୍ଗମାନେ, ଆମେ ସକାଳୁ ଛୁଆଙ୍କୁ ସ୍କୁଲ ଛାଡ଼ିଲା ପରେ ଆମକୁ ଟିକେ ଟାଇମ୍ ମିଳିଲା। ଆମେ ଭାବିଲୁ ଆଜି ଆପଣମାନଙ୍କ ସହିତ କିଛି ଗୋଟେ ଭଲ ଜିନିଷ ସେୟାର କରିବୁ। ତ ଏଗୁଡ଼ା ଯେତିକି ଦେଖୁଛନ୍ତି ଆମେ ଶାଢ଼ୀ ରଖିଛୁ, ଏସବୁ 2023ର ଶାଢ଼ୀ। ଆଉ ଆହୁରି ବି 2023ରେ ଯାହା ବି ସବୁ ଯେତିକି ଶାଢ଼ୀ କିଣିଥିଲୁ ଆହୁରି ବି ଅଛି, କିନ୍ତୁ ମାନେ ଏଗୁଡ଼ା ଟିକେ କଷ୍ଟଲି ଶାଢ଼ୀ। ଆଉ ଯେଉଁଗୁଡ଼ା ଟିକେ 1000 ଟଙ୍କା ତଳକୁ ଅଛି, ସେଗୁଡ଼ା ଆମେ ଏଠିକି କିଛି ଆଣିନୁ। ଆଉ ବହୁତ ଦିନ ହେଲାଣି ରହିଗଲାଣି, ଯେହେତୁ ଶୀତ ଦିନ, ବେଶୀ ଦିନ ବି ଗଡ଼ରେଜରେ ଏମିତି ରହିଲେ ଟିକେ ଗୋଟେ ଅବାଗିଆ ସ୍ମେଲ୍ ହୁଏ କି ଶାଢ଼ୀ ନଷ୍ଟ ହେଇଯାଏ। ସେଥିପାଇଁ ଆମେ ଭାବିଲୁ ଆଜି କିଛି ଶାଢ଼ୀ ବାହାର କରିକି ଖରା ଦେବୁ। ପୁଣି ସବୁ ତ ଶାଢ଼ୀ ବାହାର କରିକି ଗୋଟେ ଦିନ ଖରା ଦେଲେ ଭାଙ୍ଗିବା ପାଇଁ କଷ୍ଟ ହେବ। ତ ଆଜି କିଛିଟା ଶାଢ଼ୀ ବାହାର କରିଛୁ, ତ ତା ଭିତରୁ ସିଲେକ୍ଟିଭ୍ ଶାଢ଼ୀ କେତେଟା ବାହାର କରିଛୁ 2023ର। ଆଉ ଯଦି ଆପଣମାନେ, ଆଜି ଆମେ ଏତିକି ଆପଣମାନଙ୍କ ସହ ସେୟାର କରୁଛୁ, ଯଦି ଆପଣମାନେ କହିବେ ତାହେଲେ ଯେ ଆଉ ଯାହା 2023ର ଶାଢ଼ୀ ଅଛି ଆମେ ନେକ୍ସଟ ଭିଡ଼ିଓରେ ଦେଖେଇବୁ, କି ଆପଣ ଯଦି ଦରକାର ବି କହିବେ, ଆମେ ଗୋଟେ ଆମର ଯେତିକି ବି ଭଲ ଭଲ ଶାଢ଼ୀ ସବୁ ଅଛି, ମାନେ ବାହାରକୁ ପିନ୍ଧିବା ଯିବା ଶାଢ଼ୀ, ଆମେ ଆପଣମାନଙ୍କୁ ଶାଢ଼ୀ କ'ଣ।
ଶାଢ଼ୀ କଲେକ୍ସନର ଆମେ ଗୋଟେ ବ୍ଲଗ ଆପଣମାନଙ୍କ ସହ ସେୟାର କରିବୁ। ଆଉ ସେଠି ଦେଖିପାରୁଥିବେ ନାରାୟଣ କେମିତି ହେଉଛି ଫୋନ୍। ଶାଢ଼ୀଟା ପିନ୍ଧିଛନ୍ତି ଦେଖିପାରୁଥିବେ, ସେଇଟା ବି ଆମ ପାଇଁ ଏଇ ସେଇଟା 2024ର ଫାଷ୍ଟ ଶାଢ଼ୀ।
ଫାଷ୍ଟ ଶାଢ଼ୀ, ହଁ।
ମାନେ 2024ରେ ଏଇ ଶାଢ଼ୀଟା ଆମକୁ ଫାଷ୍ଟ ଆସିଛି। ମାନେ ଆମେ ଗୋଟେ ଇନଷ୍ଟାଗ୍ରାମ ସାଇଟ୍ରୁ ଅର୍ଡ଼ର କରିଥିଲୁ। ଆଉ ଯେଉଁ ଇନଷ୍ଟାଗ୍ରାମ ସାଇଟ୍ରୁ ଅର୍ଡ଼ର କରିଛୁ, ସେଇଟା ମୁଁ ସାଇଟ୍ରେ ଦେଇଦେବି। ସ୍ୱେତଲାନା ପଣ୍ଡା ତାଙ୍କ ଇନଷ୍ଟାଗ୍ରାମ ଆଇଡି ନା। ଆଉ ତ ଆମେ ଶାଢ଼ୀ ଆପଣମାନଙ୍କୁ ଏତିକ ସେୟାର କରିସାରିଲା ପରେ ସେଇଟାର ଫୁଲ୍ ଶାଢ଼ୀ ଦେଖେଇଦେବୁ ଆଉ କଣ୍ଟାକ୍ଟ ନମ୍ବର ବି ତାଙ୍କର ଦେଇଦେବୁ।
ଶାଢ଼ୀ।
ଆଉ ଏଇ ଶାଢ଼ୀର ରିଲ୍ସ ଦେଖିବା ପାଇଁ ତାଙ୍କ ଇନଷ୍ଟାଗ୍ରାମ ଆଇଡି ଆପଣ ଯଦି ପାଇବେନି, ଆମ ଇନଷ୍ଟାଗ୍ରାମ ଆଇଡିକୁ ଯାଇକି ଚେକ୍ କରିଦେବେ ତାଙ୍କ ଇନଷ୍ଟାଗ୍ରାମ ଆଇଡି। ଆଉ ବହୁତ ହି ବଢ଼ିଆ।
ଆଉ ଲୁଗାଟା ହଁ, ବହୁତ ବଢ଼ିଆ ଲାଗୁଛି।
ମାନେ ମତେ 2024ର ଫାଷ୍ଟ ଶାଢ଼ୀ ଏଇଟା, କିନ୍ତୁ ମତେ ସବୁଠୁ ବେଷ୍ଟ ଲାଗୁଛି ଏଇ ଶାଢ଼ୀଟା, ବହୁତ ହି ବଢ଼ିଆ ଅଛି। ତ ଚାଲନ୍ତୁ, ଆମେ ଆଉ ବେଶୀ ନ ଗପିକି ଆମେ ହେଉଛି ଶାଢ଼ୀ ଆପଣମାନଙ୍କୁ ଦେଖାଉଛୁ।
ଏଇ ଶାଢ଼ୀ
ଆଉ 2024-23ର ଆମର ଫାଷ୍ଟ, ମାନେ ସବୁଠୁ ଏକ୍ସପେନ୍ସିଭ ଶାଢ଼ୀ କହିବାକୁ ଗଲେ ଫାଷ୍ଟ ଶାଢ଼ୀ। ଏଇଟା ଯେମିତି 2024ର ଫାଷ୍ଟ ଶାଢ଼ୀ, 2023ରେ ବି ଫାଷ୍ଟ ଶାଢ଼ୀ ଏଇଟା। ଆଉ ଏଇଟା ଥିଲା ଆମର। ଏ ଦୁଇଟା ଶାଢ଼ୀ ବହୁତ ହି ଫେଭରେଟ୍ ଆଉ ଏଠି ସମସ୍ତଙ୍କୁ ଏ ଶାଢ଼ୀ ବଢ଼ିଆ ଲାଗେ।
ଆଉ ଏ ଶାଢ଼ୀ ବି ଆମେ ବହୁତ ଜାଗା ପିନ୍ଧିକି ଯାଇଛୁ।
ବହୁତ ଜାଗାକୁ ପିନ୍ଧିକି ଯାଇଛୁ, ଆପଣମାନେ ବି ଦେଖିଥିବେ। ମୋର ଥିଲା ବ୍ଲାକ୍ କଲର୍ ଆଉ ନାନୀଙ୍କର ଥିଲା ବ୍ଲୁ କଲର୍। ଏଇଟା ଆମକୁ ଆସିଥିଲା ଇନଷ୍ଟାଗ୍ରାମ ସାଇଟ୍ରୁ ଗୋଟେ ଆସିଥିଲା। ଆର ପ୍ରାଇସ୍ ବି ଆମେ ଯେତେ ବି, ଆମେ ତ ଏଇଟା ସ୍ପନ୍ସରସିପ୍ରେ ଆସିଥିଲା, କିନ୍ତୁ ଆମେ ବି ଯେତେ ଦେଖିଛୁ କି ଏ ଶାଢ଼ୀ ହେଉଛି 1600 1700 ପାଖାପାଖି ଏ ଶାଢ଼ୀ ଥିଲା।
କିନ୍ତୁ ଏମିତି ଏତେ ଭଲ ଆସିନି।
ସେତେବେଳେ ଅଧିକ ଥିଲା, ତାପରେ ଟିକେ କମି ଯାଇଛି। 1600 1700, ଏଇଟା 2000 ପରେ ହବ। ତାପରେ ସେକେଣ୍ଡ ଶାଢ଼ୀ ଆମର ଯୋଉଟା ଥିଲା କି ଏଇଟା ସେକେଣ୍ଡ ଶାଢ଼ୀ, ମାନେ ଏଥିଟା ତ ଆମେ କିଣିଥିଲୁ ଧନୁଆ ଜନ୍ମଦିନକୁ। ନାନୀଙ୍କର ବ୍ଲାକ୍ କଲର୍ ଥିଲା ଆଉ ମୋର ଗ୍ରୀନ୍ କଲର୍ ଥିଲା। ଏ ଦୁଇଟା ଆମର ପଡ଼ିଯାଇଥିଲା 2000 2150 ପଡ଼ିଥିଲା, ମାନେ 2300 ଥିଲା, ଡିସକାଉଣ୍ଟ ହେଇକି 2150 ନେଲା। ଆଉ ଆମେ ଏଇଟା ଆଣିଥିଲୁ ନରୁଲାରୁ ଆଣିଥିଲୁ, ନରୁଲାଟି ନରୁଲା ବୋଧେ ଜଗଦୀଶ ପାଖରେ କ'ଣ ମାର୍କେଟ ବିଲ୍ଡିଂରୁ ଆଣିଥିଲୁ। ତ ସେ ଦୁଇଟା ଶାଢ଼ୀ ବି ଆପଣମାନେ ତ ଦେଖିଥିବେ, ବହୁତ ହି ବଢ଼ିଆ ଲାଗୁଥିଲା ଆଉ ସମସ୍ତଙ୍କୁ ବି ବହୁତ ପସନ୍ଦ ଆସିଛି ସେ ଶାଢ଼ୀ। ତାପରେ ଏଇଟା କରିଥିଲି ମୋ ବର୍ଥଡେରେ। ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଆମାଜନରୁ। ଏଇଟାର ଦାମ ଥିଲା 1100ରୁ 1200 ଭିତରେ ଥିଲା। ଏଇଟା ବି ସେଇ ଅନଲାଇନ୍ ଅର୍ଡ଼ର କରିଥିଲୁ, 1600 1700 ପଡ଼ିଥିଲା। ଏଇଟା ଆମାଜନରୁ ଅର୍ଡ଼ର କରିଥିଲୁ। ଆଉ ବହୁତ ଥର ପିନ୍ଧାଯାଏ।
ଏଇ ଶାଢ଼ୀ ବହୁତ ଥର ପିନ୍ଧା ହେଇଛି।
ଏଇ ଦୁଇଟା ଶାଢ଼ୀ ଦେଖିପାରୁଥିବେ, ଏଇ ଦୁଇଟା ବି ସେମ୍। ଏ ଦୁଇଟା ଆମେ ଅର୍ଡ଼ର କରୁ, ଏଇଟା ଆମକୁ ଟିକି ନାନା ଦେଇଥିଲେ। ଦୁଇଟା ଯାକ ଶାଢ଼ୀ ଆମକୁ ସେମ୍ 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 କଲର୍ ସବୁ। ଆଉ କ'ଣ? ହଁ, ଏଇଟା ତ ମୋର ଦେଖିଛନ୍ତି ଜିଙ୍କ୍ ଶାଢ଼ୀ, ଏଇଟା ରେଡ୍ କଲର୍।
ଆଉ ଗୋଟେ blue colour ଆସିଥିଲା।
ଆଉ ଗୋଟେ ବ୍ଲୁ କଲର୍ ତାଙ୍କର ଥିଲା। ସେଇଟା ବି ଆମେ ଗୋଟେ ଇନଷ୍ଟାଗ୍ରାମ ସାଇଟ୍ରୁ ଆମକୁ ଆସିଥିଲା। ଆର ପ୍ରାଇସ୍ 1200 1300 ପାଖାପାଖି। ଏଇଟା ବି ଆମେ ବହୁତ ଥର ପିନ୍ଧୁଛୁ, ଆମର ଫେଭରେଟ୍ ଫେଭରେଟ୍ ଶାଢ଼ୀ କହିବାକୁ ଗଲେ ଚଳେ।
ଆଉ ଏଇ ଦିଟା ବି ସେଇ।
ଏ ଦୁଇଟା ସେମ୍। ଆମେ 2023 ମାର୍ଚ୍ଚ ମାସ ଆଡ଼ିକି ଏଇଟା ଅର୍ଡ଼ର କରିଥିଲୁ ଆମାଜନରୁ, ଦୁଇଟା ସେମ୍। ଆଉ 1600ରୁ 1700 ଟଙ୍କା ସେ ଶାଢ଼ୀର ପ୍ରାଇସ୍ ଥିଲା। ସେଇଟା ବି ଆପଣମାନେ ବହୁତ ସାରା ଆମକୁ ଲିଙ୍କ ମାଗିଥିଲେ କି ସେ ଶାଢ଼ୀର link ଦେବା।
ଏଇ ଶାଢ଼ୀ ବହୁତ ଆସିଥିଲି।
ବହୁତ ଲିଙ୍କ ମାଗିଥିଲେ ସେ ଶାଢ଼ୀର। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ଜମା ପିନ୍ଧା ହେଇନି, ଯେମିତି ବ୍ଲାଉଜ ରଖିଛି।
ସେଟା ବର୍ଷେ ହେଲା ଆସିକି ଥୁଆ ହେଇଛି।
ଥୁଆ ହେଇଛି। ସେଇ 2023ରେ ହିଁ ଅର୍ଡ଼ର କରିକି ରଖିଥିଲୁ। ପିନ୍ଧିଲେ ହବ। ଏଇଟା ଗୋଟେ କେତେ ଏବେ ଗୋଟେ କେବେ ଜମା ବି ପିନ୍ଧା ହେଇନି ପାଟରେ। ଏଇଟା କେତେ ପ୍ରାଇସ୍ ପଡ଼ିଥିଲା?
2000।
2000 ଟଙ୍କା ପଡ଼ିଥିଲା। ବହୁତ ବଢ଼ିଆ ଲାଗେ, କଲରଟା ବହୁତ ବଢ଼ିଆ ଲାଗେ।
ଆଉ ପ୍ୟାକିଂ ଆର ସବୁଠୁ ବେଷ୍ଟ ଥିଲା। ପ୍ୟାକିଂ ସେ ବଢିଆ ଭାବରେ ହେଇକି ଆସିଥିଲା।
ସବୁଠୁ ବେଷ୍ଟ ଥିଲା ପ୍ୟାକିଂ। ଆଉ ଆର ଆପଣ ବ୍ଲାଉଜ ପିସ୍ ଦେଖନ୍ତୁ, କେତେ ଡିଜାଇନ କରିଥିଲେ ରିଙ୍କିନା ନେଇ, ଜମା ପିନ୍ଧିନି, ବହୁତ ହି ଭଲ କରିଛନ୍ତି। ତ ଆର ମାନେ ଏମିତି ବହୁତ 2023ରେ କହିବି ବହୁତ ସିଲେକ୍ଟ, ମାନେ ବହୁତ ଶାଢ଼ୀ ତ ଆମେ ଯେତିକି ବି ଆଣିଛୁ ଆମକୁ ସବୁ ପସନ୍ଦ ଆସେ। ଆଉ ଏଇଟା ନାନୀ ତାଙ୍କ ଆନିଭର୍ସରୀ କି ପିନ୍ଧିଥିଲେ, ଦେଖିଥିବେ ପିଙ୍କ କଲର୍ ଶାଢ଼ୀଟା। ଏଇଟାର ପ୍ରାଇସ୍ 2000 2300 2400 ଏଇଟା ପଡ଼ିଯାଇଥିଲା। ଏଇଟା ଆମାଜନ ଅର୍ଡ଼ର କରିଥିଲୁ, ବହୁତ ବଢ଼ିଆ ଲାଗେ।
ପିଓର ପାଟଟା।
ଏଇଟାରେ ବି ବହୁତ ଅନଲାଇନ୍ ମାନେ ସବୁ ବହୁତ ଜଣ ଲିଙ୍କ ମାଗିଥିଲେ, ବହୁତ ଜଣ ବି ଅର୍ଡ଼ର କରିଛନ୍ତି। ଆଉ ଏଇଟା ତ ଦେଖିଥିବେ, ଆମର ଗୋଟେ ଇନଷ୍ଟାଗ୍ରାମ ସାଇଟ୍ରୁ ଆସିଥିଲା। ମାନେ ଏଇଟା ପାପା ସିଲ୍କ ଶାଢ଼ୀ, କିନ୍ତୁ ତାର ଯେଉଁ ବର୍ଡ଼ର ପିଓର ସମ୍ବଲପୁରୀ। ଏଇଟା 3ରୁ 4 ହଜାର ଟଙ୍କା ଏ ଶାଢ଼ୀର ପ୍ରାଇସ୍। ଏଇଟା ବି ବହୁତ ହି ବଢ଼ିଆ ଲାଗେ। ମୁଁ ପିନ୍ଧିଛି, ନାନୀ ପିନ୍ଧିଛନ୍ତି, ବୋଉ ପିନ୍ଧିଛନ୍ତି, ଏଇ ଶାଢ଼ୀଟା ସମସ୍ତେ ପିନ୍ଧିଛନ୍ତି। ଆଉ ଏଇଟାରେ ବି ଲିଙ୍କ ବହୁତ ଜଣ ମାଗିଥିଲେ ଇନଷ୍ଟା ଯୋଉ ଆମାଜନ। ଏଇଟା ଆମେ ଆମାଜନରୁ ଅର୍ଡ଼ର କରିଥିଲୁ।
ଆଉ କଲରଟା ବି ବେଶୀ ବଢିଆ ଦେଖାଯାଉଛି।
କଲରଟା ବହୁତ gorgeous ଲାଗେ।
violet କୁ ଗୋଲ୍ଡେନ ଅଛି।
ଆଉ ଯୋଉ ଏଇଟା କୋଉ ଶାଢ଼ୀ କହିଲ, ଯୋଉ ଭେଲଭେଟ ଶାଢ଼ୀ କହନ୍ତି, ସେଇ କପଡ଼ା ଏଇଟା।
velvet।
ସେଇ 1400।
ଆମର ଏଇଟା ଗୋଟେ ଭେଲଭେଟ ର।
ନା, ଆଉ ଗୋଟେ ଥିଲା ନା।
ଯୋଡ଼େ ଅଛି।
ତମର ଯୋଉ ବ୍ଲୁ କଲର ବାହାଘରକୁ ଯୋଉଟା ଆସିଥିଲା, ଦିଟା।
ହଁ, ଦିଟା, ଦିଟା,
ତ ଏଇଟା ଭେଲଭେଟ ଶାଢ଼ୀଟା, ଆର ବି ଲିଙ୍କ ଆପଣ ମାନେ ବହୁତ ଜଣ ମାଗିଥିଲେ। ଆଉ ଏଇଟା ଗୋଟେ ନେଟ୍ ଶାଢ଼ୀ। ଏଇଟା ମୁଁ ବି ସେମିତି ଅର୍ଡ଼ର କରିଥିଲି, ହେଲେ କେବେ ବି ପିନ୍ଧିନି।
ସେମିତି ରହିଛି।
ନାନୀ ଗୋଟେ ଥର ପିନ୍ଧିଥିଲେ, ମୁଁ ଜମା ପିନ୍ଧିନି।
ମୁଁ ଗୋଟେ ଥର ପିନ୍ଧିଥିଲି।
ଏଇଟା ବେଶୀ 2023ରେ ମଗେଇଥିଲୁ। ତ ଏଇଟା ଆମେ ଭାବିଛୁ କି ଆମର ନେଟ୍ ଶାଢ଼ୀ ବି ବହୁତ ହେଇଗଲାଣି, ଚାରି ପାଞ୍ଚଟା ହେଇଗଲାଣି। ଆମେ ଭାବିଛୁ କି ଗୋଟେ ନେଟ୍ ଶାଢ଼ୀ ନାନୀଙ୍କର ମୋର ଗୋଟେ ଦିନ ପିନ୍ଧିକି ଭଲସେ ରିଲ୍ସ ଫିଲ୍ସ ବନେଇବୁ। ଆଉ ସେଇ ନେଟ୍ ଶାଢ଼ୀ ଆମେ ଗୋଟେ କାମ କରିବା, ନେଟ୍ ଶାଢ଼ୀ ପିନ୍ଧିକି ଚ୍ୟାଲେଞ୍ଜ ଭିଡ଼ିଓ କରିବା ପୁରା ମର୍ଣ୍ଣିଂ ଟୁ ନାଇଟ୍ ଯାଏଁ।
ଦିଟା ପିନ୍ଧିବା। ହଁ, ଏଇଟା ଅଛି। ତାପରେ ବ୍ଲାକ୍ ଦିଟା ପିନ୍ଧିକି ଆମେ ଦିନରେ ଯାକ କରିବା, କାରଣ ଆମର ସେମ୍ ସେମ୍ ବ୍ଲାକ୍ର ଅଛି। ତ ସେଦିନ ଭାବିଛୁ ଗୋଟେ କ'ଣ ୟୁନିକ୍ ନେଟ୍ ଶାଢ଼ୀ ପିନ୍ଧିକି ୟୁନିକ୍ର କରିବୁ। ଆଉ ଆପଣମାନଙ୍କୁ ଆମର ଏଇ ଶାଢ଼ୀ ସବୁ ଭିତରୁ କେଉଁଟା ଭଲ ଲାଗିଲା ଆମକୁ ଜଣେଇବେ। ଆଉ ଯଦି ସବୁ ଶାଢ଼ୀର କଲେକ୍ସନ୍ ଦେଖିବାକୁ ଚାହୁଁଛନ୍ତି, ଯେହେତୁ ବି ଶୀତ ଦିନ ଅଛି, ଏମିତି ଗୋଟେ ମସନା ପାର ଦେଇକି ଆମେ ଭାବିଛୁ କି ସବୁ ଶାଢ଼ୀ ରଖିକି ଆମେ ଆପଣମାନଙ୍କ ସହିତ ଶାଢ଼ୀ କଲେକ୍ସନ୍ ସେୟାର କରିବୁ, ଯଦି ଆପଣ କମେଣ୍ଟରେ ଆମକୁ ଜଣେଇଲେ। ଆଉ ଏ ଶାଢ଼ୀ ଭିତରୁ କେଉଁଟା ସବୁଠୁ ଭଲ ଲାଗିଲା ଆପଣ ଜଣେଇବେ। ଆହୁରି ବି 2000 ଶାଢ଼ୀ 23ରେ ବହୁତ ସାରା ଶାଢ଼ୀ ଅର୍ଡ଼ର କରିଥିଲୁ, ଯେମିତିକି ଆହୁରି 10-15ଟା ଅଛି। ଆମେ ଯଦି ହେବ ଆଉ କେବେ ଆପଣମାନଙ୍କ ସହ ସେୟାର କରିବୁ, ଯଦି ଆପଣଙ୍କର ଭଲ ରେସ୍ପନ୍ସ ମିଳିଲା। ତ ଚାଲନ୍ତୁ, କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିଲା। ଆଉ ନାରାୟଣ ପଳେଇ ଆସିଲା ଆମର। ଏଠିକି ଏଠିକି ଆସିକି ହାଇ କରେ, ଏଠିକି ଆସିକି ହାଇ କରେ, ଦେଖାଯାଉନି। ଏଠିକି ଆ, ଏଠି ବସେ, ଏଇଠି ବସିକି ହାଇ କରେ, ହାଇ କରିଦେ।
ନମସ୍କାର କରିଦେ, ନମସ୍କାର କରିଦେ।
ଜୟ ଜଗନ୍ନାଥ କରିଦେ। ଆଗକୁ ବଢ଼ିବା। ଆଉ ତା ପୂର୍ବରୁ ଏ ଶାଢ଼ୀଟା ମୁଁ ଫୁଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇ ଦଉଛି।
ଦେଖିବେ ତ କେତେ ସୁନ୍ଦର ଶାଢ଼ୀ ପିନ୍ଧିକି ପଳେଇ ଆସିଛି।
ମାନେ ଏଇଟାକୁ କୋଉ କଟନ୍ ଗୋଟେ କହନ୍ତି, ଜାରି ନା ଏମିତି କୋଉ କଟନ୍ ଗୋଟେ କହନ୍ତି, ତ ବହୁତ ହି ଭଲ ଲାଗୁଛି। ମାନେ ଘରେ ପିନ୍ଧିବା ପାଇଁ କମ୍ଫର୍ଟେବଲ୍, ବାହାରକୁ ଯିବାକୁ ବି କମ୍ଫର୍ଟେବଲ୍, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା ଯେଉଁ ଇନଷ୍ଟାଗ୍ରାମ ସାଇଟ୍ରୁ ଆମେ ଅର୍ଡ଼ର କରୁଛୁ, ଆସିଛି ଆମକୁ, ତ ତାଙ୍କର ନାଁ ହେଲା ଶ୍ୱେତଲାନା ପଣ୍ଡା। ମୁଁ ତାଙ୍କ ସାଇଟ୍ରେ ତାଙ୍କ ଇନଷ୍ଟା ଆଇଡ଼ି ଦେଇଦେବୁ, ନମ୍ବର ବି ଦେଇଦେବୁ, ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ଶାଢ଼ୀଟା
ଶାଢ଼ୀଟା ମୋତେ ତ ବହୁତ ବଢ଼ିଆ ଲାଗୁଛି।
ତ କାନିଟା ଦେଖିଲେ ପଛପଟୁ।
କାନିଟା ସବୁଠୁ ବେଷ୍ଟ ଅଛି କାନି।
କଲର୍ଟା ବେଶୀ ବଢ଼ିଆ ଲାଗୁଛି ନା, ମାନେ ମନ୍ଦିର ପିନ୍ଧିକି ଯିବାକୁ କି କ'ଣ ଏମିତି ବହୁତ ହି ବଢ଼ିଆ ହେଇଛି ଶାଢ଼ୀଟା।
ଏତେ ଶାଢ଼ୀ ଭିତରେ ଶାଢ଼ୀଟା ବେଶୀ ଭଲ ଲାଗୁଛି ନା?
2024ର ଫାଷ୍ଟ ଶାଢ଼ୀ।
ଶାଢ଼ୀ। ଆଉ ଯାଆନ୍ତୁ ଜଲ୍ଦି ଜଲ୍ଦି ଆଉ।
ଚଲ ଆସୁନ। ହଁ।
କୋବି ଭଜା।
ଆର କୋବି ଆସିଛି ତ, ଥିଲା କୋବି, ଭଜା ହେବ କୋବି। ଆଉ ଏଠି କ୍ଷୀର ବସିଯାଇଛି। ଚାଲନ୍ତୁ, ଦେଖିପାରୁଥିବେ ମୋ ମୁଣ୍ଡର ଅବସ୍ଥା କେମିତି ଅଛି। ବିଲିଭ୍ କରିବେନି, ସକାଳୁ ଏତେ ଜୋରସେ ମୋ ମୁଣ୍ଡ ବିନ୍ଧା ହେଉଛି। ମୁଁ ଦ୍ୱିପହରୁ ଶୋଇଛି, ଏବେ ଉଠିଲି। ଆଉ ମୁଣ୍ଡର ଅବସ୍ଥା ଆପଣମାନେ ଦେଖିପାରୁଥିବେ କ'ଣ ହେଇଛି। ମାନେ ଏତେ ଦେହ ମୋର ଆଜି ମାନେ ଭଲ ଲାଗୁନି ଟୋଟାଲି ବି। ଆଉ ଖାଲି ପାଟି କରି କରି ମୋ ତଣ୍ଟି ପୁରା କ'ଣ ହେଇଗଲାଣି, ଆଉ ମୁଣ୍ଡ ବି ପ୍ରବଳ ଜୋରସେ ବିନ୍ଧା ହେଉଛି। ଆଉ ଚାଲନ୍ତୁ, ଯାହା ହବା କଥା ତ ହେଉଛି, ଛୁଆ ତ ଘର, କ'ଣ କରିବା। ଆଉ ଗୋଟେ କୋବି ପାଇଁ କାଟୁଛି। ମୁଁ ଚାଲିଲି ବୋଉଙ୍କୁ ମୋଡ଼ିବା ପାଇଁ, ମୋଡ଼ିକି ଆସିବି। ଆସିଲା ପରେ ରୁଟି ହେବ। ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖନ୍ତୁ।
ସପ୍ତାହକୁ ଥରେ ମୁଣ୍ଡ ନ ବିନ୍ଧା ହେଲେ ହବନି। କ'ଣ ଛୁଆମାନେ ମୁଣ୍ଡ ଖାଇ ଦଉଛନ୍ତି? ଆଁ, ବେଶୀ ନାରାୟଣ ମୁଣ୍ଡ ଖାଇ ଦଉଛି। ନାରାୟଣ ଯାହା ହଉଛି। ଆଜି କ'ଣ କରିଛି ବୋଉ ଜାଣିଛୁ? ସେଠି ଯୋଉ ଛତୁଆ ଥୁଆ ହେଇନି, ଛତୁଆ ଗୋଟେ କେଁ ହେଲା ଫୋପାଡ଼ି ଦେଲା, ଛତୁଆ ଉପରେ ମୁତୁଛି।
ଯୋଉ ମୁଣ୍ଡରେ ଲଗାଉଥିଲି କଲର, ସେ କୁ ଉଜାଡ଼ି ଦେଲା ସେ ଡାଇନିଂ ଚେୟାର।
ଏଠି ଥୁଆ ହେଇଥିଲା ଯୋଉ କ'ଣ ସେଇଟା, ମେହେନ୍ଦିଟା ଫୋପାଡ଼ି ଦେଲା ଡାଇନିଂ ସାରା।
ସେଇବା ନିଜେ ଚଢ଼ିକି ଫୋପାଡ଼ି ଦେଲା।
ଯାହା ହଉଛି ନାରାୟଣ। ଆଉ କ'ଣ ମ୍ୟାଡ଼ାମ୍, ତମ କାମ ସରିନି? ଆଉ ଏମିତି ତ ଆମର ଘର ସଂସାର ଚାଲିଛି। ଆଉ ସନ୍ଧ୍ୟା ଭାଉଜଙ୍କର ମୁଣ୍ଡ କାହିଁ ବିନ୍ଧୁଛି, ସେଇଟା ଗୋଟେ ବଡ଼ କୋଶ୍ଚିନ୍। କାହିଁ ବିନ୍ଧୁଛି ତମ ମୁଣ୍ଡ ଏତେ? ଦେଖୁନ, ସିନ୍ଦୁର ଏମିତି ବୋଳି ସାରିଲେ ପାଗଳି ହେଇଗଲାଣି ରାଧିକା। ରାଧିକା ପୁରା ପୁରି ଛୁଆ ସମ୍ଭାଳି ସମ୍ଭାଳି ପାଗଳା ହେଇଗଲା। ଆଉ ଗୋଟେ ଛୁଆ ଆସିଲେ କେମିତି ସମ୍ଭାଳିବ ପୁଣି? ଏଁ? କ'ଣ ଛୁଆ ସମ୍ଭାଳିବା ଦାୟିତ୍ୱ ବୋଉ ରାଧିକାର କି ନାହିଁ? ଆଁ? ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ିବା। ହଁ, କାଲି ଯେଉଁ ଆମେ ଗୋଟେ ଭିଡ଼ିଓ ପକେଇଥିଲୁ ଯେଉଁ ଆଷ୍ଟ୍ରୋ ଟ୍ରକ୍ ବିଷୟରେ, ତ ଆକ୍ଚୁଆଲି ସେଟା ଟିକେ ସ୍ପନ୍ସରସିପ୍ ଥିଲା। ତା ବାଦ ବି ଏମିତି ବହୁତ ଗୁଡ଼ିଏ ଲୋକ ଆମର, ଯେହେତୁ ଓଡ଼ିଶା ଲୋକ, ମାନେ ସମସ୍ତେ ଓଡ଼ିଶା ଲୋକ କ'ଣ କହୁଛି ମୁଁ, ଇଣ୍ଡିଆନ୍ ଲୋକ ସମସ୍ତେ ଆଷ୍ଟ୍ରୋଲୋଜିକି ବହୁତ ଭରସା କରନ୍ତି, ମାନେ କେଉଁ ରାଶିରେ କ'ଣ। ତ ଏମିତି ବହୁତ ସାରା ବି ଏମିତି ମାନେ ଅଛି ଜିନିଷ କି ମାନେ ସେଇ ସବୁ ଜିନିଷ ସେ ରାଶିବାଲା କଲେ ତାଙ୍କ ଲାଇଫ୍ରେ ବହୁତ ପଜିଟିଭ୍ ଇଫେକ୍ଟ ପଡ଼େ। ବଟ୍ ହଁ, ସେମିତି କେହି ଗୋଟେ ଭଲ ଗାଇଡେନ୍ସ ବାଲା କେହି ନଥାନ୍ତି। ତେଣୁକରି ଆମେ ପାଖାପାଖି କେଉଁ ଜ୍ୟୋତିଷକୁ ଯାଇ ଦେଖାନ୍ତି କି କ'ଣ ଦେଖାନ୍ତି। ବଟ୍ ତାକୁ ନେଇକି ସେମାନେ ଗୋଟେ ଆପ୍ ବନେଇଛନ୍ତି, ସେ ଆପ୍କୁ ଯାଇକି ଆପଣ ସେଇଟା କରିବେ। ତ ସେମିତି ମିଛ ସେମିତି କିଛି ନାହିଁ। ଆମ ଲାଇଫ୍ରେ ବି ସେମିତି କିଛି ଘଟିଥିଲା। ତ ମାନେ ଏମିତି ଆମେ ରାଶି ଫାଶି ଦେଖା ଦେଖିରେ ଏମିତି ମାନେ ଚେଞ୍ଜେସ୍ ହେଇଥିଲା। ତ ସେଇଟା ବି ଯେହେତୁ ଆମ ପାଖରେ ଗୋଟେ ଭଲ ସ୍ପନ୍ସରସିପ୍ ଆସିଥିଲା, ତ ଏମିତିରେ ବି ଆପଣମାନେ ଦେଖିଥିବେ ଆମେ ବହୁତ ଚୁଜ୍ କରି ସ୍ପନ୍ସରସିପ୍ କରୁ। ସେମିତି ମାନେ ଏଡ଼େ ତେଣେ ଇଆଡ଼ୁ ସିଆଡ଼ୁ ତ ସ୍ପନ୍ସରସିପ୍ କେବେ କରୁନା। ତେଣୁକରି ଏ ଆଷ୍ଟ୍ରୋଟକ୍ଟା ଭଲ ଲାଗିଲା ଆମକୁ, ତେଣୁକରି ଆମେ ସ୍ପନ୍ସରସିପ୍ କରିଥିଲୁ। ସେମିତି ମିଛ କଥା କିଛି ନାହିଁ କି ଆପଣମାନଙ୍କୁ ଠକିବା କଥା କିଛି ନାହିଁ। ତାପରେ ପୂଜା କଲା ବେଳକୁ ଆମେ ଯାଇକି ତିଥି, ବାର, ନକ୍ଷତ୍ର ସବୁ ଦେଖୁଛେ ନା ଦେଖୁନେ? ରାଶି ନକ୍ଷତ୍ର ଦେଖୁଛେ ନା ଦେଖୁନେ?
ତମ ଦି ଜଣ ଜାତକ ଦେଖିବି।
ଆଉ ରାଧିକାର ଯାତ୍ରା ଦେଖି, ଜାତକ ଦେଖିଛୁ ନା ଦେଖିନୁ? ଏ ଭାଇ, ଆମର ସର୍ବମଙ୍ଗଳ ଜଗନ୍ନାଥ। ଆଉ ଯାଅ, ଝଗଡ଼ା କରି କରିକି ତମେ ଶିଖିଯାଅ ଆଉ ନା ନା ଭାଉଜ? ମାନେ ବୋଉ କହିବା କଥା କି ଯଦି ତମ ଭିତରେ ଝଗଡ଼ା ମଗଡ଼ା ହେଲା, ଝଗଡ଼ା କରି କରି ଶିଖୁଥାଅ ସବୁ। ଚିଙ୍ଗୁଡ଼ି, ଜାତକ କାହିଁ ଆଷ୍ଟ୍ରୋଲୋଜି କି ଦେଖେଇକି ବା କଲୁନି? ତୁ ତ ଏତେ ମାନୁଛୁ, ତାହେଲେ ଦେଖେଇଥାନ୍ତୁ।
ଆଗରୁ ବା ବାହାଘର ଠିକ୍ ଏଇସବୁ, ଆଉ କଣ ହବ କଣ ନାହିଁ, ଆଉ ଦେଖେଇବିନି।
ତ ବିନା ଜାତକରେ ଆମ ଘରକୁ ଦୁଇଟା ବୋହୂ ଆସିଛନ୍ତି। ତ ରେଜଲ୍ଟ ତ ଆପଣମାନେ ସାମ୍ନାରେ ଦେଖୁଥିବେ। ତ ସାଙ୍ଗମାନେ, ବିନା ଜାତକ ମେଳାରେ ଆମର ଆକ୍ଚୁଆଲି ଆମର ଯେଉଁ ଦୁଇ ଜଣ ଆସିଛନ୍ତି, ତ ପ୍ରଥମ କଥା ହେଲା କି ଇଏ ବି ଆମ ରିଲେଟିଭ୍ ଆଉ ଇଏ ବି ଆମ ରିଲେଟିଭ୍। ତ ଆମେ ବାବୁ କହିଲା କି ଜାତକ ଦେଖେଇବି, ପୁଣି ଯଦି ପ୍ରୋବ୍ଲେମ୍ ହବ ଆଉ ବାହାଘର ହେଇପାରିବନି।
ଜାତକରେ ତ କେତେ କଣ ବାହାରିବ।
ଏ ସତ କଥା, ପ୍ରାୟ ସତ ବାହାରେ କିନ୍ତୁ।
ତ ତ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣେଇବେ କିଏ କିଏ ଆପଣ ଏ ଜାତକକୁ ମାନନ୍ତି କି ଆପଣମାନେ ଜାତକକୁ ମାନେ ରିଅଲରେ ଦେଖାନ୍ତି।
କଳି ହବ।
କିନ୍ତୁ ହଁ, ଏତିକି ଜିନିଷ ମୁଁ କହିବି କି ରାଶିକି ନେଇକି ଆପଣଙ୍କ ଲାଇଫରେ କ'ଣ କରିବା କଥା, କେଉଁ କଲର୍ ୟୁଜ୍ କରିବା କଥା, ଆଉ କେଉଁ କେଉଁ ଜିନିଷ ସବୁ ଆପଣଙ୍କ ଲାଇଫରେ ଘଟୁଛି, ଇଏ ପୁରା ସତ। ଆପଣ ଦେଖିଥିବେ ପ୍ରତ୍ୟେକଟି ରାଶିର କିଛି ନା କିଛି ଗୋଟେ ମାନେ ଯୋଉ
ସବୁବେଳେ ଗୋଟେ କୋଉ ନ୍ୟୁଜରେ ବାହାରେନି, ଏଇ ରାଶି ପାଇଁ ଆଜି ଏଇ କଲର ଭଲ, ସେଇ ରାଶି ପାଇଁ ଆଜି ସେ କଲର ଭଲ।
ଆମର କୋଉ ରାଶି ଲୋକ ଜାଣନ୍ତୁ?
ମୋର ହଉଛି ବୃଷ। ତମର?
ଖୁସି ଦେବ।
ତମର? ତାଙ୍କର ତ ମୀନ, ସେ ସବୁ କାମରେ କର୍ଣ୍ଣ କର୍ଣ୍ଣ। ଆଉ ଇଏ ତ ହଉଛନ୍ତି ଧନୁ, ଇଏ ତ ସବୁବେଳେ ଉପର ମୁହଁ, ଆଉ ତଳକୁ ଅନେଇବେନି, ଖାଲି ଉପରକୁ ଉପରକୁ ଅନେଇକି ଚାଲିବେ ନା।
ରାଶି ଅଛି।
ଆଉ ସବୁଠାରୁ ବଡ଼ ରାଶି ହଉଛି ଆମ ବୋଉର, ତାର ହଉଛି ସିଂହ ରାଶି। ଆଉ ସିଂହ ରାଶି ସେଥିପାଇଁ ବୋଉର ସିଏ ସମସ୍ତଙ୍କ ଉପରେ, ସିଏ କାହା କଥା ଶୁଣିବନି, ଯେଡ଼େ ବଡ଼ ଲୋକ ଆସୁ ସିଏ ପୁରା ଆଁ ବୋଉ। ଆଉ ଭାଇଙ୍କ ରାଶି ହଉଛି କର୍କଟ।
ଭାଇଙ୍କର ଟିକି ନାନାଙ୍କର।
ଖାଲି କଟ କଟ। ଭାଇ ଖାଲି କଟ।
ସେଥିପାଇଁ କହିବେ ଭାଉଜ, କଣ ଭାଇଙ୍କ ରାଶି?
କର୍କଟ, ସେ ସବୁବେଳେ କଟ କଟ।
ଆଉ ଆମ ଧନୁଆର କଣ?
ତୁଳା।
ଆସ ଆସ, ଧନୁଆର ବିଛା। ଧନୁଆ, ତମର କୋଉ ରାଶି?
ତମର ବିଛା।
ଏ ଝୁନାନୀ କଣ ଛାଡ଼ିଦେଲା, ପୁଚକିନା ପଳେଇଲା ପୁରା। ଏ ଏ ଧନୁଆ, ତମର ଶୁଣ ଶୁଣ, ଏଠିକି ଆସ, ଏଠିକି ଆସ, ଏଇଠି ଛିଡ଼ା ହବ। ତମ ରାଶି ହେଲା ବିଛା, ତମର ସବୁ କାମ ମନ ଇଚ୍ଛା। ଆଁ, ସବୁ କାମ ମନ ଇଚ୍ଛା ନା ଧନୁଆ? ଏବେ ଇଏ କଣ ବୋଉ, ବିଛା ରାଶି ସବୁ ମନ ଇଚ୍ଛା କାମ କରନ୍ତିନି? ଇଏ ହଉଛି ଆ ରାଶି ହଉଛି ବିଛା, ଆର ସବୁ ମନ ଇଚ୍ଛା। ଆଉ ଗୁନୁର କଣ?
ଗୁନୁର କର୍କଟ। ଟିକି ନାନାଙ୍କର, ଗୁନୁର, ଭାଇଙ୍କର।
ଝିଅ ମାନଙ୍କର କର୍କଟ ହେଲେ ଭଲ, ପୁଅ ମାନଙ୍କର କର୍କଟ ହେଲେ ସେ ଖାଲି କେଟେ କେଟେ ହେବେ।
ଆଉ ବୋଉଙ୍କର ତାଙ୍କର ମୀନ।
ଓ ମା, ଇଏ ହଁ, ସେଥିପାଇଁ ସେ ତାଙ୍କର ସବୁ କାମରେ କନ କନ। ତ ଆଜିର ଫୁଲ୍ କନସେପ୍ଟ ପଳେଇଲା ପୁରାପୁରି ରାଶି ଉପରେ ଆଉ ଆମର ଜାତକ ଉପରେ, ଆଷ୍ଟ୍ରୋଲୋଜି ଉପରେ। ତ କାଲି ଯେଉଁ ଭିଡ଼ିଓକୁ ନେଇକି ବହୁତ ସାରା ମିସ୍ କନସେପସନ୍ ଆସିଥିଲା କି ଆପଣମାନେ ସ୍ପନ୍ସର ପାଇଁ କରୁଛନ୍ତି। ତ ସେମିତିରେ ବି ଯେଉଁଟା ବହୁତ ଭଲ ଲାଗେ, ଆଷ୍ଟ୍ରୋଲୋଜିକି ସମସ୍ତେ ମାନନ୍ତି, ତ ସେଥିପାଇଁ ମୁଁ ଏଇଟା କଲି। ହଁ, ତା ଦେହରେ ବି ସେ ଆପ୍ରେ ଗୋଟେ ସବୁଠୁ ଭଲ ଜିନିଷ ଅଛି, ଗୋଟେ ଫ୍ରି ସପୋର୍ଟ ଅଛି। ଆପଣ ଫ୍ରିରେ ଥରେ କନସଲ୍ଟ କରନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ତ ନେକ୍ସଟ ପେଡ଼କୁ ଯିବେ, ଅଦରୱାଇଜ ନହେଲେ ସ୍କିପ୍ କରିନେବେ। ଏନିୱେ ସାଙ୍ଗମାନେ, ମୁଁ ଚାଲିଲି ଟିକେ ଉତ୍ତରା ମାର୍କେଟିଂ କରିକି ଆସିବା ପାଇଁ, ଆଉ ଏମାନେ ସବୁ କାମରେ ଲାଗିଛନ୍ତି। ତ ଚାଲନ୍ତୁ ଆଗକୁ ବଢ଼ିବା। କ'ଣ ହୁଁ ପନିର ଖାଇବୁ? କ'ଣ କୋଉଟା କୋଉଟା? ଦେହ ଭଲ ନାହିଁ, କଦଳୀ ଖାଇବୁନି, ସେଉ ଖାଇବୁ? ସେଉ କାଲି ଖାଇବା, ଏଇଠି ରଖିଦେଇଛି ମୁଁ, କାଲି ଖାଇବା, କାଲି ଖାଇବା। କ'ଣ? ହଁ, କାଲି ଖାଇବା। ଚାଲେ। ଏ ବଜଉଥିଲୁ, ଏଇଟା କୋଉଠି ଥିଲା ଏଇଟା? ଚାଲେ ଚାଲେ। ଧନଟା ହିରୋ ଟୋକାଟା।
ପ୍ୟାଣ୍ଟ ଭାଇଙ୍କର ହଉନି, ଆଉ ଦି ସାଇଜ ବଢିବ।
ଟାଇଟ୍ ହେଉଛି ତମେ ତିରି। ଆଜି ପରଟାକୁ କୋବି ଭଜା, କିନ୍ତୁ ଭାଉଜଙ୍କ ମୁହଁରେ ହସ ନାହିଁ। ଭାଉଜଙ୍କୁ ସବୁ କମେଣ୍ଟ୍ରି ଆଡ଼ୁ ସାଡ଼ୁ କହିଛନ୍ତି, ଭାଉଜ ପୁରା ରାଗିକି ନିଆଁ। ବାଉଳା ଟିକେ କହିଦେଇଛନ୍ତି ଭାଉଜ, କ'ଣ କରିବା, ରାଧା ସାଧା ମିଶିକି ଗୋଟେ ବାଉଳା କରିଦେଇଛନ୍ତି କାଲି। ଆଉ ତ ଚାଲନ୍ତୁ ଖାଇଦେବା ପ୍ରଥମେ, ତାପରେ ଯାହା କଥାବାର୍ତ୍ତା, ନା କ'ଣ ଭାଉଜ?
ଗୁନୁରି, ତତେ ପାଠ ପଢିଲା ବେଳେ ତମକୁ ଝାଡ଼ା ଲାଗୁଛି? ହଁ।
ଝାଡ଼ା ଲାଗିବ, ମୁତ ଲାଗିବ।
ସବୁ ଲାଗୁଛି ନା? ଆଉ କେତେବେଳେ ଝାଡ଼ା ଲାଗୁନି?
ଆଉ କେତେବେଳେ ଲାଗୁନି।
ଚୁ ଯା ଯା, ବାଡେଇକି ପାଠ ପଢା ଦି ଜଣଙ୍କୁ।